ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅର କର୍ମକର୍ତ୍ତା।
ରହୁଛନ୍ତି, ଅନେକ ରୋଗ ବୈରାଗ ହେଉଛି।
ଶୁଣନ୍ତୁ, ସରକାରଙ୍କର କହିବା କଥା ହାତୀର ଦାନ୍ତ ଦେଖାଇବା ପାଇଁ ଗୋଟେ, ଖାଇବା ପାଇଁ ଗୋଟେ। 2003 ମସିହାରୁ ସେ ଅଞ୍ଚଳବାସୀ ରୋଗାଗ୍ରସ୍ତ ଅବସ୍ଥାକୁ ଯାଇଛନ୍ତି। ଇଏ କହିଥିଲେ ଆମେ ଟେମ୍ପୋରାରୀ ଅଳିଆ ଗଦା କରୁଛୁ, ଟେମ୍ପୋରାରୀ ପରମାନେଣ୍ଟ ହେଇଗଲା। ଆଜ୍ଞା ଜାଣିଛନ୍ତି ଇଏ ବେଆଇନ, ମାନ୍ୟବର ହାଇକୋର୍ଟଙ୍କର ଛାଟ, ମନ୍ତ୍ରୀ ମହୋଦୟ ବି କହିଦେଲେ ସେ ଏଇଟା ବେଆଇନ। ବେଆଇନ ହେଲା ପରେ ଆପଣ କହିଥିଲେ କ୍ଷମତାକୁ ଆସିବା ପୂର୍ବରୁ ଯେ 24 ଘଣ୍ଟାରେ ଅଳିଆ ଗଦା ହଟେଇ ଦେବୁ। 18 ମାସର ସରକାର କୁଆଡ଼େ ଗଲା? ଆଳି ରୋହି ଭାକୁର ମାଛ ଖାଇବା ପାଇଁ କ'ଣ ଲୋକ କ୍ଷମତାକୁ ଆଣିଥିଲେ? ଲୋକ ଯେତେବେଳେ ଆଜ୍ଞା ତାତିବେ ନା, ଆମେ କହୁ ନିଶ୍ଚିନ୍ତ ଭାବରେ କଥା କୁହା ନ ହୋଇଥିଲେ 18 ମାସ କୁଆଡ଼େ ଗଲା?
କଥା କୁହା ଗୋଟେ
ତାଙ୍କର ପୂର୍ବତନ ସରକାର ନୂତନ ସରକାରର ଏତେ ଦିନ ଭିତରେ କ'ଣ ହେଉଛି ସେଠି? ଏଠି ସ୍ମାର୍ଟ ସିଟି ନାଁରେ ସ୍ମାସ୍ କରିବା ପାଇଁ ଏ ସରକାର, ଏ ପୂର୍ବତନ ସରକାର ଏବଂ ଆଜିର ସରକାର, ଏ ଦୁଇ ଜଣ ଗୋଟେ କଏନର ଦୁଇ ପାର୍ଶ୍ୱ। ଏମାନେ ଗରିବ ମାରିବା ନୀତିରେ ଏମାନେ ବିଶ୍ୱାସ କରନ୍ତି। ଗରିବଙ୍କୁ କେମିତି ସ୍ଥାୟୀ କରାହେବ? ଆପଣ ଦେଖନ୍ତୁ, ବର୍ତ୍ତମାନ ରୋଡ଼ ଘାଟରେ ଲୋକ ଗୋଟେ ଦୋକାନ ବଜାର କରିପାରୁନି। ଆଜିକା ଡେଟ୍ରେ ଲୋକ ଗୋଟେ ଘର କରୁଛି, ତା ଘରକୁ ଭଙ୍ଗା ହେଇକି ତାକୁ କୁହାହେଉଛି, ଇଆଡ଼େ କୁହାହେଉଛି 100 ଘର ଦିଆହେବ, ଦେଖିଲା ବେଳକୁ 20ଟା ଘର ଆଉ 80 ଲୋକ ବାହାରେ। ତ ଏ ସରକାର ଅପାରଗ ସରକାର ପାଇଁ ଆମେ ଆଜି ରାଜରାସ୍ତାରେ। ଆମେ କହୁଛୁ ବିଏମ୍ସି କମିଶନର, ପୂର୍ବତନ କମିଶନର ଆଉ ନୂତନ କମିଶନର ଯେପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ନ କରିକି ଏ ଯେଉଁମାନେ ଦେହାନ୍ତ କରିଛନ୍ତି, ହାର୍ଟ ଚୋକ୍, ସ୍କିନ୍ ଡିଜିଜ୍, କର୍କଟ, ସେମାନଙ୍କୁ କମ୍ପାନସେସନ୍ ନ ଦେଇଛନ୍ତି, ସେ ଅଞ୍ଚଳବାସୀ ଆନ୍ଦୋଳନ କରୁଛନ୍ତି, କରିବେ ମଧ୍ୟ।
ଆଜିକାର ଆମ ପିଲା ଆଗକୁ ତାଙ୍କର ଭବିଷ୍ୟତ କୋଉଠି ନା କୋଉଠି ପିଲାଙ୍କ ଭବିଷ୍ୟତ ସହିତ ଏଇଟା ଖେଳନା ହଉଛି ବୋଲି ଆମେ କହିପାରିବା।
ଆଜ୍ଞା ଦେଖନ୍ତୁ, ପପୁଲେସନ୍ ବଢ଼ୁଛି, 4.5 କୋଟି ଓଡ଼ିଆ ଆମେ। ଏବେ ବି କହିଥିଲେ ଦାଦନ ମୁକ୍ତ, ଆଜ୍ଞା ଦାଦନ ମୁକ୍ତ ହେଉଛି?
ସେ ହେଇପାରିଲାନି।
ଆଉ ଆପଣ ତ ଦେଖୁଛନ୍ତି ସ୍ମାର୍ଟ ସିଟିରେ କେଉଁଠି ଆପଣ ଗୋଟେ ପାନ ଦୋକାନଟି ଛିଡ଼ା ହେଇଛି, ଗୁଟକାଟିଏ ନେଇ ଆସିବେ, ଧନିଆ ଟିକେ ଖାଇଦେବେ, ହେଇପାରୁଛି? ଏ ସରକାର କେବଳ ବଡ଼ ବଡ଼ିଆଙ୍କର। ଏମାନେ ବିଲ୍ଡିଂକି ପସନ୍ଦ କରନ୍ତି, ଆଜବେଷ୍ଟ ଚାଳ ଘରକୁ ନୁହେଁ। ଆଙ୍କୁ ସୂଚେଇବା ପାଇଁ ଯେ ଆମର ଯେଉଁ ଆମେ 23 ବର୍ଷ ଯେଉଁ ଅକାଳନ ପରିଶ୍ରମ ସେଠି କରିଛୁ, ଯେଉଁ ଭଳିଆ ଦୁର୍ଗନ୍ଧ ଆମକୁ ଦେଇଛନ୍ତି, ଆମ ଲୋକଙ୍କର ସବୁ ଡିଟେଲ୍ସ ମଗାନ୍ତୁ, 6 ନମ୍ବର ମେଡ଼ିକାଲରେ ଡିଟେଲ୍ସ ମିଳିଯିବ, କେତେ କର୍କଟରେ ମରିଛନ୍ତି, କେତେ ହାର୍ଟ ଆଟାକ୍ରେ ମରିଛନ୍ତି, କେତେ ସ୍କିନ୍ ଡିଜିଜ୍ରେ ମରିଛନ୍ତି। ତାଙ୍କୁ ଯେପର୍ଯ୍ୟନ୍ତ ଏ କମିଶନର ମହୋଦୟ, ପୂର୍ବତନ କମିଶନର ମହୋଦୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଏ ଲଢ଼େଇ ଚାଲିଛି। ଆଙ୍କୁ
ସାର୍, ଆମେ ଦେଖିଛେ ଅନେକ ଦିନରେ ଏମିତି ସେ ଗାଡ଼କଣରେ ଯୋଉ ବିଏମସିର ଯୋଉ ଥିଲା ଅଳିଆ ଯୋଉ ଥିଲା ସାର୍, ଅନେକ ଏମିତି ଗନ୍ଧ ହେଲା, କୋଉଠି ନା କୋଉଠି ଲୋକ ବି ମଧ୍ୟ ରହିପାରିଲେ। ସତ୍ୟନଗର ଏରିଆ ଭଳିଆ ଜାଗାରେ ସାର୍ ଗନ୍ଧ ବ୍ୟାପିଗଲା, ଏତେ ଜୋରରେ ତାର ଗନ୍ଧ ଥିଲା। ତ ଏଇଠି ଏଡ଼େ ବଡ଼ ବିଲ୍ଡିଂରେ ବସିକି ସରକାର କଣ କିଛି ଜାଣିପାରିଲେନି, ମେୟର କଣ କିଛି ଜାଣିପାରିଲେନି ନା ନାକରେ ସେମାନେ ତୁଣ୍ଡି ଦେଇ ଦେଇଥିଲେ?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମ ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ କ'ଣ କହିଲି? ସ୍ମାର୍ଟ ସିଟି ନାଁରେ ସ୍ମାସ୍ କରୁଛନ୍ତି କହିଲେ ତ ଗୋଟେ ମାନେ ଖରାପ ଆଡ଼କୁ ଗତି କରିବ। ଲୋକ ଝିଅ ପୁଅ ବିବାହ ଦେଉନାହାନ୍ତି, ୟାଠୁ ଦୁଃଖଦାୟକ କଥା କିଛି ଅଛି? ଏତେ ମାନେ ପଲ୍ୟୁସନ୍ ସେ ଏରିଆକୁ କରିଦେଇଛନ୍ତି, ଲୋକ କହୁଛନ୍ତି ଆମେ ସେ ଏରିଆରେ ଝିଅ ଦେବୁନି ବା ବିବାହ ହେବୁନି। ତ ୟାଙ୍କୁ ବିରୋଧ କରିବା ପାଇଁ ଆଜି ଆମେ ଅଳିଆ ଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ତରଫରୁ ବହୁ ଅହରହ ପ୍ରୋଟେଷ୍ଟ କରୁଛୁ। ଆଗାମୀ ଦିନରେ ଭାବିଛୁ ଯଦି କମିଶନର କିଛି ନ ବୁଝିଲେ ତାହେଲେ ଆମେ ଗଦା ଆଣିକି ଏଇଠି ବିଏମ୍ସି ଆଗରେ ବସିକି ଧାରଣା ଦେବୁ। କାହିଁକିନା ଆମେ ମରିବୁ, ସେମାନେ ବଞ୍ଚିବେ ଆଉ ବା ସେମାନେ ପୁରା ହସିବେ, ତାହା ଆମେ କରେଇଦେବୁନି।
ଆମେ ବି ମରିବୁ, ତାଙ୍କୁ ବି ମରିବୁ।
ଆଉ ମୁଁ ଜଣେ ମରିବି କ'ଣ, 10 ଜଣଙ୍କୁ ନେଇକି ମରିବି ନା ଆଉ ତାପରେ ଯାଇକି ମୋତେ କହିବେ ନା। ଏ ଲଢ଼େଇ ଆମର ଚାଲିଛି, ଚାଲିବ ଯେପର୍ଯ୍ୟନ୍ତ ତାଙ୍କ ନିଦ ନ ଭାଙ୍ଗିଛି।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ପ୍ରଣାମ। ମୋ ନାଁ ଜ୍ୟୋତିର୍ମୟୀ ନାୟକ, ମୁଁ ରୁହେ ଶହୀଦ ନଗରରେ। ମୋର ବହୁତ ରିଲେଟିଭ୍ ବା ସମ୍ପର୍କୀୟ ଲୋକମାନେ ଗାଡ଼କଣ, ଆପଣଙ୍କର ବିଏସ୍ଏସ୍ ନଗର, ରଙ୍ଗମାଟିଆରେ ରୁହନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିପାରିଲି ସେମାନେ ବହୁତ 23 ବର୍ଷ ହେଲାଣି ବହୁତ କଷ୍ଟରେ ଅଛନ୍ତି। କଷ୍ଟ ମାନେ ଆପଣ ଦେଖନ୍ତୁ, ଗୋଟେ ସାଧାରଣ ମଣିଷ, ମୁଁ ମୋ କଥା କହୁଛି, ମୋ ଘରର ଅଳିଆ ମୁଁ ଗୋଟେ ଦିନ ବି ଘର ଭିତରେ ରଖିପାରେନି।
ଗୋଟେ ଦିନର ଅଳିଆ ମୁଁ ସାଙ୍ଗେ ସାଙ୍ଗେ ତାକୁ ବାହାରେ ପକେଇ ଦିଏ, ସୋ that BMC ନେଇଯାଏ। ଆପଣ ଭାବିପାରୁଛନ୍ତି କେତେ ଘରର ଅଳିଆ, ଏତେ ଘରର ଅଳିଆ ଗୋଟେ ଯାଇକି ଡମ୍ପିଂ ୟାର୍ଡ଼ରେ ପଡ଼ୁଛି। ସେଠି ଆଖପାଖର ଲୋକମାନେ କେତେ ଅସୁବିଧାରେ ରହୁଥିବେ, ସେ ଯେଉଁ ଦୁର୍ଗନ୍ଧ ରହୁଥିବ, ଛୋଟ ପିଲାମାନେ କେତେ ଆଫେକ୍ଟ ହେଉଥିବେ। ଆଉ ମୋର ରିଲେଟିଭ୍ ମାନଙ୍କଠୁ ଯାହା ମୁଁ ଶୁଣିଛି, ତାଙ୍କର ପାଣି ବି ବହୁତ ଗନ୍ଧ, ପଚା ଗନ୍ଧ ହେଉଛି। ପାଣି ଆଉ ଦୂଷିତ ବାୟୁ ଭିତରେ ଗୋଟେ ମଣିଷ କେତେ ଦିନ ଭଲରେ ରହିପାରିବ?
ଘର ସଫା କରିବାକୁ ଯାଇ ଏମାନେ ପରିବେଶ ପ୍ରଦୂଷିତ କରୁଛନ୍ତି, ଏମାନଙ୍କ ନିଦ ଭାଙ୍ଗୁନି କାହିଁକି ଭାଙ୍ଗୁନି?
ଆପଣ ଦେଖନ୍ତୁ, ଆମ ଘର ଅଳିଆ ନେଇକି ଆପଣ ଅଲଗା ଜାଗାରେ ପକାନ୍ତୁ, କିନ୍ତୁ ଯେଉଁଠି ବାସିନ୍ଦା ରହୁଛନ୍ତି ବା ବସ୍ତିମାନେ ରହୁଛନ୍ତି ସେଇଠି ପକାଇବାର କିଛି କାରଣ ନାହିଁ। ଆପଣ ସରକାର କ'ଣ ଅଲଗା କିଛି ଜାଗା ମିଳୁନି? ସେଇ ଜାଗାରେ ନେଇକି ପକାନ୍ତୁ। ଯେଉଁ ଜାଗାରେ ପକାଉଛନ୍ତି ଅଳିଆ, ସେଟା ଲୋକମାନେ ବହୁତ କଷ୍ଟରେ ପାଉଛନ୍ତି ନା। ଛୋଟ ଛୋଟ ପିଲା ଯେଉଁ କଷ୍ଟ ପାଉଛନ୍ତି, ମା ମାନେ କେମିତି ତାଙ୍କୁ ନେଇକି ଚଳିବେ?
ଟେମ୍ପୋରାରୀ କହୁଥିଲେ କରିବେ ବୋଲି, ପରମାନେଣ୍ଟ କରିଦେଇଛନ୍ତି, ଏଇଟା କେମିତି ସମ୍ଭବ ହେଲା ତାଙ୍କ ପକ୍ଷରେ?
ମାନେ ଆପଣ ଭାବିପାରିବେନି, ଆମର ଯେଉଁ ପୂର୍ବ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ସେ ନିଜେ ବି ଲଢ଼େଇ କରିଛି। ମୋର ବିଶ୍ୱାସ ବି ହେଉନି, ସେ ଏତେ ଦିନ ଲଢ଼େଇ କରିଛି ଡମ୍ପିଂ ୟାର୍ଡ଼ ବିରୁଦ୍ଧରେ, ଏବେ ସେ କ'ଣ ପାଇଁ ଚୁପ୍ ହେଇଯାଇଛି ଆମେ ବି କେହି ବୁଝିପାରୁନୁ। ସରକାରକୁ ଆସିଲା ପରେ ଆପଣଙ୍କର କ'ଣ କର୍ଣ୍ଣପାତ ହେଉନାହିଁ? କିଏ ଦୃଷ୍ଟି ଦେଉନାହାନ୍ତି? ଆପଣ ବା ନିଜେ ଅନଶନରେ ବସିଥିଲେ ଡମ୍ପିଂ ୟାର୍ଡ଼ ହଟେଇବା ପାଇଁ, ଆପଣ ଆସିଥିଲେ ଆଗକୁ। ଏବେ ବର୍ତ୍ତମାନ ଅସୁବିଧା କ'ଣ ହେଉଛି? ଆପଣ ଆଗକୁ ଆସନ୍ତୁ, ଆପଣ ତ ପାୱାରରେ ଅଛନ୍ତି, ଆମେ ତ ସାଧାରଣ।
ମ୍ୟାଡ଼ାମ, ଚୁପ୍ ରହୁଛନ୍ତି? ପିଲାଙ୍କ ଭବିଷ୍ୟତ ସହିତ କାହିଁକି ସରକାର
ଆମେ ଦେଖନ୍ତୁ, ଆମେ ସାଧାରଣ ମଣିଷ, ଆମେ କରି କରି କ'ଣ କରିପାରିବୁ? ଆମେ ଆନ୍ଦୋଳନ କରିବୁ, ପ୍ରୋଟେଷ୍ଟ କରିବୁ। ଆମେ କ'ଣ ସରକାରରେ ପାୱାରରେ ଅଛୁ? ଆମେ ତ ପାୱାରରେ ନାହୁଁ ନା। ଯିଏ ପାୱାରରେ ଅଛି, ଯେଉଁ ସରକାର ପାୱାରରେ ଅଛି, ବିଜେପି ସରକାର, ତାଙ୍କୁ ସିଏ ଆସନ୍ତୁ ସାମ୍ନାକୁ, ଆସିକି ଲୋକମାନଙ୍କୁ ଉଦ୍ଧାର କରନ୍ତୁ, ଛୋଟ ଛୁଆଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଏତିକି।
ପ୍ରତିଶ୍ରୁତି ଦଉଥିବା ସରକାର ଆଜି କଥା କୁହା କପିଳା ହେଇଯାଇଛନ୍ତି କାହିଁକି? ଏମାନେ ତାଙ୍କ ତୁଣ୍ଡି ଆଜି ବନ୍ଦ ହେଇଛି।
ତାଙ୍କର ନିଜର କିଛି ସ୍ୱାର୍ଥ ରହୁଥିବ, ନିହାତି ଭାବରେ ନିଜର କିଛି ସ୍ୱାର୍ଥ ରହୁଛି ବୋଲି ସେମାନେ ଆଗକୁ ଆସୁନାହାନ୍ତି।
କ'ଣ ସ୍ୱାର୍ଥ ରହୁଛି ମ୍ୟାଡ଼ାମ ସରକାର?
ସେଇଟା ସରକାର ହିଁ ଜାଣିଥିବ ଆଜ୍ଞା। ସରକାର ଆମେ 23 ବର୍ଷ
ସହିତ କାହିଁକି ଏମିତି ଖେଳ କରୁଛନ୍ତି? ଘରୁ ଅଳିଆ ନେଇକି ଗୋଟେ ସମାଜକୁ ପ୍ରଦୂଷିତ କରିବା, ଗୋଟେ ପିଲାଙ୍କ ଭବିଷ୍ୟତ ଖେଳ ସହିତ ଖେଳ ଖେଳିବା।
ଆପଣଙ୍କର ଖାଲି ପବନ ବି ପ୍ରଦୂଷିତ ହଉନି, ପାଣି ବି ପ୍ରଦୂଷିତ ହଉଛି।
ତାର ସେଇ ପାଣିଟା ଗଡ଼ିକି ଯାଉଥିବ।
ଆପଣ ଭାବନ୍ତୁ, ହଁ, ଆପଣ ଭାବନ୍ତୁ, ଆପଣ ଭୋଟ ନେଇକି ସରକାର ଗଢ଼ିଦେଲେ, 5 ବର୍ଷ ପରେ ସେଇ ଲୋକ ମରିଯାଇଥିବେ, ଆପଣଙ୍କୁ ନେକ୍ସଟ ଟାଇମ୍ ଭୋଟ ଦେଇପାରିବେନି। ଆପଣ ଯଦି ଆପଣଙ୍କ ସରକାରକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି, ବିଜେପି ସରକାର ପାୱାରରେ ରହୁ, ଦେଶକୁ ଶାସନ କରୁ, ତାହେଲେ ସେଇ ଲୋକଙ୍କ କଥା ବୁଝିବ ନା। ଆପଣ ଯାହାଠୁ ଭୋଟ ପାଇଥିଲେ ସେମାନଙ୍କୁ ତ ଆପଣ ଇଏ ଧ୍ୟାନ ଦେବେ ନା। ଯଦି ସେମାନେ ରୋଗିଣା ହେଇକି ମରିଯାଉଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଇୟର ଭୋଟ କିଏ ଦେବ ଆପଣଙ୍କୁ ଆଜ୍ଞା?
ସାର୍, ଆପଣଙ୍କ ପରିଚୟ ଟିକେ।
ପରିଚୟ ସନ୍ଦୀପ୍ତ ଦାସ। ସେ ଅଳିଆଗଦା ଅଭିଯାନ ଯେଉଁ ଆମର କରିଛୁ, ଅଳିଆଗଦା ହଟା ଅଭିଯାନ, ତାର ସମ୍ପାଦକ।
ସାର୍, ସରକାର ଆସିବା ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଉଥିଲେ ଏବଂ ସେଇ ଜାଗାକୁ ନେଇକି ସେମାନେ ବିଭିନ୍ନ ପ୍ରକାର ଲଢ଼େଇ କରୁଥିଲେ। ଆଜି ପିଲାଙ୍କ ଭବିଷ୍ୟତ ସହିତ ହଉ, ଲୋକମାନଙ୍କ ସହିତ ହଉ, ଘରୁ ଅଳିଆ କାଢ଼ି ନେଇକି ସେମାନେ ଗୋଟେ ପରିବେଶ ପ୍ରଦୂଷଣ କରୁଛନ୍ତି। ସାର୍, ଏମିତି ସରକାରଙ୍କର ପଦକ୍ଷେପ କାହିଁକି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ଉତ୍ତର। ଯାହା ହଉ, ଆପଣ ସାମ୍ବାଦିକ ହିସାବରେ କମ୍ ସେ କମ୍ ଆପଣ ଆଜି ଯେଉଁ ଉତ୍ତର ମୁଁ ଦେଇଥାନ୍ତି, ସେ ପ୍ରଶ୍ନ ମାଧ୍ୟମରେ ପଚାରୁଛନ୍ତି ଯେ ଘରୁ ଅଳିଆ ନେଇ କାଢ଼ିକିରି ଅଳିଆ ଗଦା କରିକି ଯେଉଁଭଳି ଭାବରେ ସଙ୍କଟମୟ ପରିସ୍ଥିତିକୁ ସରକାର ଠେଲି ଦେଇଛନ୍ତି, ଲକ୍ଷ ଲୋକଙ୍କର ଲୋକ ଜୀବନ ଦୁର୍ବିସହ ହେଇଯାଇଛି। ଆଜି ସେ ଲଢ଼େଇର ସପକ୍ଷରେ ଏବଂ ଅଳିଆ ଗଦା ହଟାଅ ପ୍ରତିବାଦରେ ଆମମାନଙ୍କ ଲଢ଼େଇ ଏ ଆଜି ଦିନକର ଲଢ଼େଇ ନୁହଁ, ଦୀର୍ଘ ଦିନର ଲଢ଼େଇ ଆମେ ସଂଗ୍ରାମ କରିଛୁ। ଆପଣ ଦେଖନ୍ତୁ, ଆଜି ଶିଶୁଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସେମାନେ ଆସିକି ପହଞ୍ଚିଛନ୍ତି ଯେ ତାଙ୍କ ଅଞ୍ଚଳ ଅଳିଆ ଗଦା ହଟାଯାଉ। ଏ ଅଳିଆ ଗଦା ଯେ ଯାଏ ନ ହଟିବ, କାହିଁକି ନା ବହୁ ଲୋକ ମରି ହଜିଗଲେଣି, ଆଉ ଯେଉଁ ଯୁବକମାନେ ଆଗାମୀ ସୁନେଲି ଭବିଷ୍ୟତ ଦେଖୁଛନ୍ତି, ତାଙ୍କର ଅଳିଆ ଗଦା ପ୍ରଭାବ।
ଟେମ୍ପୋରାରୀ କହିକି ସାର୍ ପରମାନେଣ୍ଟ କରିଦେଲେ ଏ ସରକାର।
ପରମାନେଣ୍ଟ କରିନାହାନ୍ତି, ଏ ହେଉଛି ଚଞ୍ଚକତା। କୌଣସି ପ୍ରକାର ତାଙ୍କର କନସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ନାହିଁ, କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ନଥିଲା। ସେ ସାର୍ଟିଫିକେଟ୍କୁ ସେମାନେ ଗୋଟେ ପୁରୁଣା ରେଟ୍ରେ କରିକି କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଏ ଆଗାମୀ ଦିନରେ ଯେଉଁ ଅଳିଆ ଗଦା ନ ହଟେଇବେ, ଏହା ପାଇଁ ଗୋଟେ ବିରାଟ
କେବଳ ଯେମିତି କହିବେ ପବନ ନାହିଁ, ପାଣି ମଧ୍ୟ
ସବୁ ମୁଁ କହିଲି ପବନ, ପାଣି, ସାମାଜିକ, ଅର୍ଥନୈତିକ, ସମ୍ମାନଗତ ଯେଉଁଭଳି ଲୋକ ଦୁର୍ବିଷହ ଅବସ୍ଥାରେ ଅଛନ୍ତି, ତାକୁ ଆମେ ସମସ୍ତେ ତା ସପକ୍ଷରେ ଯୁକ୍ତି ବାଢ଼ୁଛୁ ଏବଂ ତା ଅଳିଆ ଗଦା ହଟ।
ଆପଣଙ୍କ ସହିତ କୋଉ ଅଧିକାରୀ ଆସି ସାର୍ ଭେଟ?
ଅଧିକାରୀ ସବୁ ଭେଟିଛନ୍ତି ବିଗତ ଦିନରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ଆମେ ଦେଖୁଛୁ ସେମାନେ କେବଳ ନିଘୋଡ଼ ନିଦ୍ରାରେ। ସେମାନେ ଚାହୁଁ ଆପଣ ସେମାନେ କୌଣସି ଗୋଟାଏ ଚାପରେ ଅଛନ୍ତି, ଯେଉଁ ଚାପରେ ଚେପା ହେଇକି ସେମାନେ କୌଣସି କାମ।
କେତେ ଦିନ?
ଲଢ଼େଇ ଆମେ ଜାରି ରହିବ ଯେପର୍ଯ୍ୟନ୍ତ ଅଳିଆ ଗଦା ନ ହଟିଛି।